ଦୃଶ୍ୟ ମଧ୍ୟ ଦେଖେଇବି। ନାଁ ରହିଛି ଆୟୁଷ ସାହୁ, ଯିଏ ଦୀପକ ସାହୁଙ୍କ ପୁଅଙ୍କ ନାଁରେ ରହିଛି ଏଇ ମଦ ଦୋକାନ ବା ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଲାଇସେନ୍ସ ଯାହାଙ୍କ ନାଁରେ ରହିଛି ସେ ହେଉଛନ୍ତି ଆୟୁଷ ସାହୁ, ଯିଏ ଦୀପକ ସାହୁଙ୍କ ପୁଅଙ୍କ ନାଁରେ ରହିଛି, ଆୟୁଷ ସାହୁଙ୍କ ନାଁରେ ରହିଛି। ଏବଂ ଏଇ ମଦ ଦୋକାନ ଗୋଟିଏ ମଦ ଦୋକାନ ନୁହେଁ, ଏଭଳି ଅନେକ ମଦ ଦୋକାନ ଭୁବନେଶ୍ୱରରେ ରହିଛି। ଏବଂ ଦୀପକ ସାହୁଙ୍କର କଳା ପେଡ଼ି ଦିନକୁ ଦିନ ଖୋଲିବାରେ ଲାଗିଛି। ଯେତେବେଳେ ଫୋକସ ପ୍ଲସ ଏ କଥା ବାରମ୍ବାର କହି ଆସୁଥିଲା ଯେ ଅପମିଶ୍ରିତ ବା ନକଲି ମଦ କାରବାରରେ ଦୀପକ ସାହୁଙ୍କ ବଡ଼ ସମ୍ପୃକ୍ତି, ବଡ଼ ହାତ, ବିହାରରୁ ଆସି ମାଷ୍ଟର ପ୍ଲାନ୍ କରିଥିଲେ ଏବଂ ସାରା ଓଡ଼ିଶାକୁ ମଦ ନିଶାରେ କାବୁ କରିବା ସହିତ ଓଡ଼ିଶାର ଲୋକଙ୍କୁ ଏଭଳି ପୋକ ମାଛି ଭଳି ମାରୁଥିଲେ। ଏବଂ ଏଭଳି ଲୋକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ଏହାକୁ ନେଇ ଫୋକସ ପ୍ଲସ ଆରମ୍ଭ କରିଥିଲା ତନାଘନା ଏବଂ ବାରମ୍ବାର ଖବର ପ୍ରସାରଣ କରିଥିଲା।
ନା, ଆକ୍ଚୁଆଲି ଏଗୁଡ଼ା ସବୁ ଯେଉଁ ଡୁପ୍ଲିକେଟ୍ ମଦ ଗୁଡ଼ାକ ଇଏ କରୁଛନ୍ତି, ଏଇ ଗୋଟିଏ କାଉଣ୍ଟରରେ ଅଛି କି ଆଉ କେଉଁ କାଉଣ୍ଟର ଅଛି, ସେଇଟା ଆକ୍ଚୁଆଲି ପ୍ରଶାସନ ଏଗୁଡ଼ା ସବୁ ଯାଞ୍ଚ କରିବା ଦରକାର। କାହିଁକିନା ଏବେ ତିନୋଟି ପରିବାର, ସେ ଛୋଟ ଛୋଟ ଛୁଆ ଗୁଡ଼ାକ ତାଙ୍କର ରହିଛି, ଯେଉଁଟାକି 5-6 ବର୍ଷର ଛୁଆ। ତ ଏଇସବୁ ତାଙ୍କ ଫ୍ୟାମିଲି ଆଜି ବଡ଼ଦାଣ୍ଡକୁ ପଳେଇ ଆସିଛନ୍ତି। ଏଇ ଜିନିଷ ଉପରେ ସରକାର ଏଇଟା ନିହାତି ଏଗୁଡ଼ାକ ସବୁ ଇଏ ନେବା କଥା, ପଦକ୍ଷେପ ନେବା କଥା। ତେଣୁ ଆଗାମୀ ଦିନରେ ଯେମିତି ଏଇସବୁ ଅସୁବିଧା ନ ହୁଏ, ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ। ଏଗୁଡ଼ାକ ନିହାତି ନଜର ଦିଅନ୍ତୁ, କାହିଁକିନା ବହୁତ ମାତ୍ରାରେ ଇଏ ମଦ ସବୁ ଡୁପ୍ଲିକେଟ୍ ବ୍ୟାପିଗଲାଣି। ତେଣୁ ତୁରନ୍ତ ଏ ସରକାର ଏହାର ପଦକ୍ଷେପ ନେବା ଦରକାର।
ଏ ମଦ କାଉଣ୍ଟରର ମାଲିକ ହେଉଛନ୍ତି ଦୀପକ ସାହୁ। ଦୀପକ ସାହୁର ପାଖାପାଖି ଅନେକ ମଦ କାଉଣ୍ଟର ରହିଛି। ଦୀପକ ସାହୁଙ୍କ ନାଁରେ କ'ଣ କହିବେ?
ନା, ନିହାତି ଏଇ ଯେଉଁ ଦୀପକ ସାହୁ, ତାଙ୍କର ସେ ବିହାରୀ ଲୋକ ବୋଧେ, ତେଣୁ ତାଙ୍କର ବହୁତ ଜାଗାରେ ଏମିତି କାଉଣ୍ଟର ରହିଛି। ତେଣୁ ସବୁ କାଉଣ୍ଟର ଗୁଡ଼ାକ ଚଢ଼ଉ କରିବା ନିହାତି ଦରକାର, ସବୁ ସିଲ୍ କରିବା ଦରକାର। ଏଇଟା ସରକାରଙ୍କୁ ଆମେ ଏତିକି ନିବେଦନ କରିବୁ, ଏଇଗୁଡ଼ାକ ସିଲ୍ କରାଯାଉ।
ପଶ୍ଚିମ ଓଡ଼ିଶାର ନକଲି ମଦ କାରଖାନା ବା ନକଲି ମଦ କାରବାରରେ ସମ୍ପୃକ୍ତ ଥିବା ଦୀପକ ସାହୁଙ୍କ ନାଁରେ ଆଉ ଏକ କେଳେଙ୍କାରୀ ଫର୍ଦ୍ଦ ଲମ୍ବିବାରେ ଲାଗିଛି। ପଶ୍ଚିମ ଓଡ଼ିଶାରେ ପାଖାପାଖି 20 ବର୍ଷ ଭିତରେ 7000 ଲୋକଙ୍କ ଜୀବନ ଗଲାଣି, ତଥାପି ଚେତୁନି ବିଭାଗ କି ଚେତୁ ନାହାନ୍ତି ସରକାର। ସିଧାସଳଖ ଭାବେ କହିପାରିବା, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଏଇଭଳି ଅପମିଶ୍ରିତ ମଦକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା ଫୋକସ ପ୍ଲସ, ଆଉ ପରେ ପରେ ଫୋକସ ପ୍ଲସର ସାମ୍ବାଦିକକୁ ଗିରଫ କରିବା ପାଇଁ ପୋଲିସକୁ ପ୍ରଲୋଭନ ଦେଖାଇଥିଲା ଏବଂ ପିଛା ଲାଗି ପଡ଼ିଥିଲା ପୋଲିସ। ଅନ୍ୟପଟେ ଯେତେବେଳେ କେବଳ ପଶ୍ଚିମ ଓଡ଼ିଶା କାହିଁକି, ପାଖାପାଖି ଓଡ଼ିଶାରେ ଅନେକ ଜାଗାରେ ଏହି କଳା ସାମ୍ରାଜ୍ୟ, କଳା ବାଦଶାହ ଦୀପକ ସାହୁଙ୍କର ଅନେକ ମଦ କେଳେଙ୍କାରୀ ଏବେ ସାମ୍ନାକୁ ଆସୁଛି। ଇଏ ହେଉଛି ସେହି ଲକ୍ଷ୍ମୀସାଗର ନିକଟସ୍ଥ ବା କଳ୍ପନା ଛକ ନିକଟସ୍ଥ, ଇଏ ହେଉଛି ସେହି ମଦ କାଉଣ୍ଟର, ଯେଉଁ କାଉଣ୍ଟରରୁ ଗତ କିଛି ଦିନ ପୂର୍ବରୁ ମଦ କିଣିଥିଲେ ସ୍ଥାନୀୟ ଯୁବକ ଏବଂ ଭୋଜି ହୋଇଥିଲା। ଏବଂ ଭୋଜିରେ ଯେଉଁ ନକଲି ମଦ ବା ଅପମିଶ୍ରିତ ମଦ ପିଇ ପାଖାପାଖି 5 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ହେବା ସହିତ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ସିଧାସଳଖ ଭାବେ କହିପାରିବା, ଏବଂ ସେଥିପାଇଁ ଗତକାଲି ଅବକାରୀ ବିଭାଗ ମଦ ଦୋକାନକୁ ସିଜ୍ କରିଛି ସତ, କିନ୍ତୁ ଏ ଦୀପକ ସାହୁଙ୍କର ଅନେକ କେଳେଙ୍କାରୀ ଏବେ ବି ସାମ୍ନାକୁ ଆସିପାରୁନାହିଁ। କେବଳ ଭୁବନେଶ୍ୱରରେ ଏଇ ଗୋଟିଏ ମଦ ଦୋକାନ କାହିଁକି, ଦୀପକ ସାହୁଙ୍କ ନାଁରେ ଏଭଳି ମାଳ ମାଳ ଅଭିଯୋଗ ବା ଅନେକ ମଦ ଦୋକାନ ରହିଛି, ସେଗୁଡ଼ିକୁ କେବେ ଅବକାରୀ ବିଭାଗ ସେଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ସେଗୁଡ଼ିକୁ କେବେ ସିଜ୍ କରିବ? ଗୋଟିଏ ଯେତେବେଳେ ଖବର ଆସୁଛି, ଯେତେବେଳେ ଅପମିଶ୍ରିତ କଥା ଉଠୁଛି, ଯେତେବେଳେ ଲୋକଙ୍କ ଜୀବନ ଯାଉଛି, ସେତେବେଳେ ସିନା ଅବକାରୀ ବିଭାଗ ଆସୁଛି ଏବଂ ନକଲି ମଦ ଯେଉଁ ତିଆରି ଅପମିଶ୍ରିତ ମଦ ଦୋକାନକୁ ବନ୍ଦ କରି ଚାଲିଯାଉଛି। କିନ୍ତୁ ତାପରେ ପରେ କେବଳ ଗୋଟିଏ ଦୋକାନ ନୁହେଁ, ଦୀପକ ସାହୁଙ୍କ ନାଁରେ ଏଭଳି ଅନେକ ଦୋକାନ ରହିଛି, ଅନେକ ସପ୍ ରହିଛି, ସେଗୁଡ଼ିକ ଯାଞ୍ଚ ହେଉନି କାହିଁକି? ସରକାର ଏ ଦିଗରେ ଆଗୁଆ ପଦକ୍ଷେପ କାଉଁ ନେଉନାହାନ୍ତି? ଅବକାରୀ ବିଭାଗ କାହିଁକି ଚେଇଁ ରହିଛି ବା ଶୋଇ ରହିଛି? ବା ସିଧାସଳଖ ଭାବେ କହିପାରିବା, ଯେତେବେଳେ ଅବକାରୀ ବିଭାଗ ପାଖରେ ସବୁ ଖବର ଅଛି, ବିହାରରୁ ଆସିଥିବା ଦୀପକ ସାହୁଙ୍କ କେଳେଙ୍କାରୀର ଫର୍ଦ୍ଦ, ସମସ୍ତ ତଥ୍ୟ ବା ସମସ୍ତ ଗୁପ୍ତ କଥା ଅବକାରୀ ବିଭାଗ ପାଖରେ ଅଛି। ଏବଂ ଏ ହେଉଛି ସେଇ ଦସ୍ତାବିଜ, ଯେଉଁ ଦସ୍ତାବିଜ ସିଧାସଳଖ ଫୋକସ ପ୍ଲସ ହାତରେ ଲାଗିଛି, ଯେଉଁ ମଦ କାଉଣ୍ଟରକୁ କାଲି ଜବତ କରିଛି ବା ବନ୍ଦ କରିଛି ବା ସିଜ୍ କରିଛି ଅବକାରୀ ବିଭାଗ, ସେ ଆଉ କେହି ନୁହନ୍ତି, ସେଇ ପଶ୍ଚିମ ଓଡ଼ିଶାର ବାଦଶା ବୋଲାଉଥିବା, ମଦର ବାଦଶା, ମଦର କିଙ୍ଗଡମ୍ ବୋଲାଉଥିବା ସେହି ଦୀପକ ସାହୁ। ପଶ୍ଚିମ ଓଡ଼ିଶାରେ ପାଖାପାଖି 7000 ଲୋକଙ୍କ ଜୀବନ ଗଲାଣି, ତଥାପି ଚେତୁନି ଅବକାରୀ ବିଭାଗ। ସବୁଠାରୁ ବଡ଼ ପ୍ରସଙ୍ଗ, କେତେ ଲୋକଙ୍କ ଜୀବନ ଗଲେ ଏବେ ସରକାର ଆଗକୁ ଆସିବେ, ବିଭାଗ ଆଗକୁ ଆସିବ, ଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ପୂର୍ବତନ ବିଜେଡି ବିଧାୟକ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ଦିବ୍ୟଶେଖର ମିଶ୍ରଙ୍କ କଥା କୁହନ୍ତୁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ଏମାନଙ୍କ ଇଙ୍ଗିତରେ, ଏମାନଙ୍କ ପ୍ରଚ୍ଛଦପଟର ହାତରେ ଦୀପକ ସାହୁ ବନାଇଥିଲେ କଳା ସାମ୍ରାଜ୍ୟ, ଏବଂ ଯେଉଁ ସାମ୍ରାଜ୍ୟ ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି। ଏବଂ ସିଧାସଳଖ ଭାବେ କହିପାରିବା, ପୂର୍ବ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଦୀପକ ସାହୁଙ୍କୁ ପ୍ରୋତ୍ସାହନ କରା ଦିଆଯାଇଥିଲା ଏବଂ ସବୁଆଡ଼େ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। ଇଏ ହେଉଛି ସେହି ମଦ ଦୋକାନ, ଯେଉଁ ମଦ ଦୋକାନ ନାଁରେ ସିଧାସଳଖ ଏଭଳି ଅଭିଯୋଗ ଆସିଥିଲା। ଏବଂ ମଦ ଦୋକାନର ଦସ୍ତାବିଜ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଯେଉଁ ମଦ ଦୋକାନ ବିରୁଦ୍ଧରେ, ଯେଉଁ ମଦ କାରବାର ବିରୁଦ୍ଧରେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ, ଧମକ ମିଳିଥିଲା, ଜେଲରେ ପୁରେଇ ଦେବାକୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ହେଇଥିଲା, ମିଛ ଅଭିଯୋଗ ବି ହେଇଥିଲା ଯେ ନକଲି ମଦ ନୁହେଁ। ଏଭଳି ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ତେବେ ପରେ ପରେ ପୁଣି ସେହି ତଥ୍ୟ, ସେହି ଦସ୍ତାବିଜ, ସେହି ଖବର ପୁଣି ସାମ୍ନାକୁ ଆସିଲା ଏବଂ ସେହି ଦୀପକ ସାହୁଙ୍କ ପୁଅଙ୍କ ନାଁରେ ଏ ମଦ କାଉଣ୍ଟର ରହିଛି। କେବଳ ଗୋଟିଏ କାଉଣ୍ଟର ନୁହେଁ, ଆଉ ଯେଉଁଠି କାଉଣ୍ଟର ରହିଛି ସେଗୁଡ଼ିକୁ କେବେ ଅବକାରୀ ବିଭାଗ ଯାଇ ପହଞ୍ଚିବ, ସେଗୁଡ଼ିକ ତନଖି କରିବ, ସେଠି ପ୍ରକୃତରେ ସେଠି ନକଲି ବା ଅପମିଶ୍ରିତ ମଦ ଅଛି କି ନାହିଁ ଏଗୁଡ଼ିକୁ ଯାଞ୍ଚ କରିବ। ଏବଂ ପରେ ପରେ ଇଏ ଗୋଟିଏ ଦୋକାନ ନୁହେଁ, ଅନେକ ଦୋକାନ ଏଭଳି ଦୀପକ ସାହୁଙ୍କ ନାଁରେ ରହିଛି। ଏବଂ ସିଧାସଳଖ ଭାବେ କହିପାରିବା, କେବେ ବାନ୍ଧିବ ଦୀପକ ସାହୁକୁ ତାହା ନିଶ୍ଚିନ୍ତ ଅପେକ୍ଷା ରହିଲା। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।